କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତୁମଗଡ଼ ଗ୍ରାମରେ ଖ୍ରୀଷ୍ଟୀୟ ଧର୍ମୀୟମାନଙ୍କର ପବିତ୍ର ବଡ଼ଦିନ ବେଶ ଧୁମଧାମରେ ପାଳିତ ହୋଇଛି। ସେମାନଙ୍କର ବିଶ୍ୱାସ ଯେ ପ୍ରଭୁ ଯୀଶୁ ଏହି ଦିନରେ ଜନ୍ମ ହୋଇଅଛନ୍ତି, ତେଣୁ ଆମେ ଖୁସି ସହ ଏହି ପବିତ୍ର ବଡ଼ଦିନ ପାଳନ କରୁ। ଏବଂ ଆମର ପ୍ରତିନିଧି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏହି ପବିତ୍ର ବଡ଼ଦିନ ଉପରେ କିଛି ପଚାରି ବୁଝିଥିଲେ।
ନୂଆ ବର୍ଷ ପାଇଁ ପ୍ରଭୁ ଆମମାନଙ୍କୁ ଗୋଟିଏ ବର୍ଷ ଦୁଃଖରେ ସୁଖରେ ମଧ୍ୟ ଆମମାନଙ୍କୁ ବଞ୍ଚେଇ ଆଉ ଗୋଟିଏ ବର୍ଷକୁ ଆମମାନଙ୍କୁ ପଦାର୍ପଣ କରୁଛନ୍ତି। ଏଇଥି ନିମନ୍ତେ ଆମେ ସେଇ ଦିବସ ପାଇଁ ରଖିଛୁ, ଯାହାକି ଆମମାନେ ଯଦି ବଞ୍ଚିଛୁ, ଯେଉଁମାନେ ଆମମାନଙ୍କର ଆତ୍ମୀୟ ସ୍ୱଜନ ବି ଥିଲେ, ସେମାନେ ବି ଆମମାନଙ୍କ ସହିତ ଆଜି ନାହାନ୍ତି। କିନ୍ତୁ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ପ୍ରେମ କରି ଆହୁରି ଗୋଟିଏ ବର୍ଷ ମଧ୍ୟ ଭୋଗ କରିବା ପାଇଁ ଦେଇଛନ୍ତି। ସେ ନୂତନ ବର୍ଷକୁ ପଦାର୍ପଣ କରୁଛନ୍ତି। ଏଇଥିପାଇଁ ତାଙ୍କର ଗୌରବ ଉଦ୍ଦେଶ୍ୟରେ ଆମେ ଏକାଠି ହୋଇ ତାଙ୍କର ପ୍ରଶଂସା କରୁଛୁ।
ମା, ଆଜି ଆପଣଙ୍କର ଡିସେମ୍ବର 25 ତାରିଖ ବହୁତ ବଡ଼ ପର୍ବ, ମାନେ ଗୋଟେ ବର୍ଷକର ବଡ଼ ପର୍ବ। ଆଉ ଆପଣ ଆଜି କେତେ ଖୁସି ଅଛନ୍ତି କୁହନ୍ତୁ।
ଆମେ ଆଜି ଡିସେମ୍ବର 25 ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଦିବସ ପାଇଥିବାରୁ ଆମେମାନେ ବହୁତ ବହୁତ ଖୁସି। ଆଉ ଖୁସି ମଧ୍ୟରେ ମଧ୍ୟ ଆମେମାନେ ନିଜ ନିଜ ପରିବାରରେ ଅନେକ ପ୍ରକାର ଆଇଟମ୍, ରୋଷେଇ ଜିନିଷ ଆଉ ନୂଆ ନୂଆ ବସ୍ତ୍ର ଯାକ, ନୂଆ ଡ୍ରେସ୍ ଫ୍ରେସ୍ କରି ଆମେ ବହୁତ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ଖୁସିରେ ପାଳନ କରୁଛୁ।
Thank you.
Nalinikanta ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।